ଓଟିଭି ଖବରର ପ୍ରଭାବ, ଲାଞ୍ଚ କାରବାର ଧରାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ। ପାଟଣାଗଡ଼ ଏଡିଏମ୍ଓ ବାଚସ୍ପତି ଦାସଙ୍କୁ ବଦଳି କରାଯାଇଥିବା ବେଳେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଆଟେଣ୍ଡାଣ୍ଟ ସଚିକାନ୍ତ ମିଶ୍ରଙ୍କୁ ସସ୍ପେଣ୍ଡ କରାଯାଇଛି। ଗୋଟିଏ ଅପରେସନ ପାଇଁ ବାଚସ୍ପତି ଦାସ 20,000 ଟଙ୍କା ଲାଞ୍ଚ ନେବାର ଭିଜୁଆଲ ଭାଇରାଲ ହୋଇଥିଲା। ସେ ଟଙ୍କା ମାଗୁଥିବାର ଓ କିଛି ଟଙ୍କା ନିଜ ପକେଟରେ ଭର୍ତ୍ତି କରୁଥିବାର ଭିଜୁଆଲ ଆସିଥିଲା। ସେହିପରି ଭୀମଭୋଇ ମେଡିକାଲ କଲେଜର ଅର୍ଥୋପେଡିକ୍ ଓପିଡିର ଆଟେଣ୍ଡାଣ୍ଟ ରୋଗୀଙ୍କ ବ୍ୟାଣ୍ଡେଜ୍ ଖୋଲିବାକୁ ଟଙ୍କା ମାଗୁଥିବାର ଅଭିଯୋଗ ହୋଇଥିଲା। ଏହାର ଭିଜୁଆଲ ମଧ୍ୟ ଭାଇରାଲ ହୋଇଥିଲା। ଗତ 7 ତାରିଖରେ ଏହି ଖବର ଓଟିଭିରେ ପ୍ରସାରିତ ହୋଇଥିଲା। ଏହାପରେ ବାଚସ୍ପତି ଦାସଙ୍କୁ ବଲାଙ୍ଗୀର ଜିଲ୍ଲା ହସ୍ପିଟାଲକୁ ବଦଳି କରାଯାଇ ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି।
ଖବର ପାଇଲା ପରେ ଇମିଡ଼ିଏଟଲି ସେମାନଙ୍କର ଦୁଇ ଜଣଙ୍କର ବିରୁଦ୍ଧରେ ଯେଉଁଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି ଏବଂ ସେଇଟା ଇନକ୍ୱାରି କରବାର୍ ଲାଗି ମନେକର ବ୍ୟବସ୍ଥା କରାଯାଉଛି। ହଁ, ତାଙ୍କୁ ବଦଳି କରାହେଇଛି। ସେ ଡକ୍ଟର ବାଚସ୍ପତି ଦାସ ଏଇଠିକୁ ବଲାଙ୍ଗୀର କରାହେଇଛି ଆଉ ତାଙ୍କ ଏକ୍ସଟ୍ରାସନ୍ ମଗାହେଇଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଗୋଟିଏ ପଟେ କାର୍ଯ୍ୟାନୁଷ୍ଠାନ ତ ହେଇଛି ଏବଂ ଅନ୍ୟପଟେ ବିଭାଗୀୟ ତଦନ୍ତ ଯେହେତୁ ଆରମ୍ଭ ହୋଇଛି, ପ୍ରାଥମିକ ତଦନ୍ତରୁ କିଛି ଜଣାପଡୁଛି କି ଏବଂ ପୁରା ସବିଶେଷ ତଥ୍ୟ ଆପଣ ରଖନ୍ତୁ।
ପ୍ରଥମେ ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ବଲାଙ୍ଗୀର ସିଡିଏମ୍ଓ ଡକ୍ଟର ଭୀମ ସାହୁଙ୍କୁ। ସେ ଯାହା କହିଥିଲେ ତାହା କରିକି ଦେଖେଇଛନ୍ତି। ଯେଉଁଦିନ ଆମେ ଏ ଖବର ପ୍ରକାଶ କରିଥିଲେ, ସେଦିନ ସେ ତାଙ୍କର ପ୍ରତିକ୍ରିୟାରେ କହିଥିଲେ ଯେ ଆମେ ଏ ଉପରେ ତଦନ୍ତ କରିବୁ, କାର୍ଯ୍ୟାନୁଷ୍ଠାନ ନେବୁ। ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ତ ନେଇଯାଇଛନ୍ତି ଏବଂ ଏସ୍ଡିଏମ୍ଓ ଲେଭେଲର ଜଣେ ଅଫିସରଙ୍କୁ ବଦଳି କରିଛନ୍ତି, ବିଭାଗୀୟ ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ତାପରେ ଯେ ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲର ଅର୍ଥୋପେଡ଼ିକ୍ସ ୱାର୍ଡ଼ର ଓପିଡ଼ିର ଯିଏ ଆଟେଣ୍ଡାଣ୍ଟ ଥିଲେ ଏବଂ ଖୋଲାଖୋଲି ଟଙ୍କା ମାଗୁଥିଲେ, ସେ ଅବଶ୍ୟ ଆମ କ୍ୟାମେରା ଆଗରେ ହଁ ବି କହିଦେଇଥିଲେ ଯେ ଆମେ ଟଙ୍କା ମାଗୁଛୁ, କିଛି ଟଙ୍କା ମାଗୁଛୁ, ତାଙ୍କୁ 20, 50, 100 ଟଙ୍କା ମାଗୁଛୁ, ଏ ନେଇକି ସେ ସ୍ୱୀକାର କରିଥିଲେ। ତାଙ୍କୁ ସସ୍ପେଣ୍ଡ କରାଯାଇଛି, ତାଙ୍କ ବିରୋଧରେ ମଧ୍ୟ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଦେଖନ୍ତୁ, ମହାମାରୀ ସମୟରେ ଡାକ୍ତରମାନେ ତାଙ୍କ କାମ ଠିକ୍ଠାକ୍ କରିବା ପାଇଁ ସିଡିଏମ୍ଓ ସମସ୍ତଙ୍କୁ ଆହ୍ୱାନ ମଧ୍ୟ କରିଥିଲେ, ଗୋଟେ ସେଣ୍ଟିମେଣ୍ଟାଲ ଆହ୍ୱାନ କରିଥିଲେ ଯେ ମହାମାରୀ ସମୟରେ କୌଣସି ପ୍ରକାର ଲୋକଙ୍କୁ ହଇରାଣ ହରକତ ନ କରିକି ସରକାରୀ ଡାକ୍ତରଖାନାରେ ବେସରକାରୀ ପ୍ରାକ୍ଟିସ୍ କରନ୍ତୁ ନାହିଁ, ଏ ଚେତାବନୀ ବି ଦେଇଥିଲେ। ଏବଂ ଏ ଯେଉଁ ଡାକ୍ତରମାନେ ଏଇଭଳିଆ ଲାଭଖୋର ମନୋବୃତ୍ତି ରଖିଛନ୍ତି, ତାଙ୍କ ପାଇଁ ଇଏ ଗୋଟେ ବଡ଼ ବାର୍ତ୍ତା ଯେ ଯଦି ଏଭଳି କାମ କରିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ବିଭାଗୀୟ ତଦନ୍ତ ମଧ୍ୟ ହେବ। କିନ୍ତୁ ପୂଜା, ଆପଣ ଯାହା ପଚାରୁଥିଲେ ତଦନ୍ତ କ'ଣ ହେଇଛି, ଦେଖନ୍ତୁ ଏମିତି କିଛି ନଜିର ନାହିଁ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର। ଜଣେ ଟଙ୍କା ମାଗୁଥିଲେ, 50, 100 ଟଙ୍କା ମାଗୁଥିଲେ, ତାଙ୍କୁ ସସ୍ପେଣ୍ଡ କରାଯାଇଛି ଆଟେଣ୍ଡାଣ୍ଟକୁ। କିନ୍ତୁ ଡାକ୍ତର 20,000 ଟଙ୍କା ନେଉଥିଲେ, ପକେଟରେ ଟଙ୍କା ଭରୁଥିଲେ, କହୁଥିଲେ ଯେ ଦିଦିମାନଙ୍କ କଥା ଅଲଗା ବୁଝିଦେବ, ତାଙ୍କୁ କେବଳ ନିଲମ୍ବନ କରାଯାଇଛି। ଆପଣ ଏଥିରୁ ଅନୁମାନ କରନ୍ତୁ, ଛୋଟ ମାଛକୁ ବଳି ଦିଆଯାଇଛି, ବଡ଼ ମାଛ ବିରୋଧରେ କେବଳ ତଦନ୍ତର ଅର୍ଡର କରାଯାଇଛି ବା ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି। ଏହା ହିଁ ତଦନ୍ତ। ଅବଶ୍ୟ 15-20 ଦିନ ପରେ ଏ ନେଇକି ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବୁ ସିଡିଏମ୍ଙ୍କର ଯେ ବିଭାଗୀୟ ତଦନ୍ତରେ କ'ଣ ଆପଣ ପାଇଲେ। କିନ୍ତୁ ପୂର୍ବାନୁମାନ ନିଶ୍ଚିତ ଭାବରେ କରିହେବ ଯେ ସିଡିଏମ୍ଓ, ଏଡିଏମ୍, ଏସ୍ଡିଏମ୍ଙ୍କ ବିରୋଧରେ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିବ, କାରଣ ବାରମ୍ବାର ଏଭଳି ପ୍ରିସିଡେନ୍ସ ଅଛି, ଏଭଳି ଉଦାହରଣର ଅଭାବ ନାହିଁ। କିନ୍ତୁ ଏଭଳି ମହାମାରୀ ସମୟରେ ଡାକ୍ତରମାନଙ୍କର ଲାଭଖୋର ମନୋବୃତ୍ତିକୁ ନେଇକି ଏବେ ପ୍ରଶ୍ନ ଉଠୁଛି। କିଛି ଦିନ ତଳେ ଜିଲ୍ଲାପାଳ ବିଭିନ୍ନ ଡାକ୍ତରଖାନାକୁ ଯାଇଥିଲେ, ବିରକ୍ତି ହେଇଥିଲେ।
ତେବେ ମନୋରଞ୍ଜନ, ବଡ଼ କଥା ହେଉଛି ଇଏ ହୁଏତ ଗୋଟିଏ ଘଟଣା ଯାହା କ୍ୟାମେରାରେ କଏଦ ହେଲା ବୋଲି ଆଜି ସମସ୍ତଙ୍କ ସାମ୍ନାକୁ ଆସିଲା। ଏମିତି ଘଟଣା ହୁଏତ ଆହୁରି ମଧ୍ୟ ଘଟୁଥିବ। ଏବେ ତା ଉପରେ ବି ଗୋଟେ ପ୍ରକାରର କାର୍ଯ୍ୟାନୁଷ୍ଠାନ ହେବ କି ବା ତାକୁ କିଭଳି ମନିଟରିଂ କରାଯିବ ସେ ନେଇ ଗୋଟେ ବନ୍ଦୋବସ୍ତ ହେବ କି?
ପୂଜା, ଦେଖନ୍ତୁ, ଇଏ ତ ଭାତ ହାଣ୍ଡିରୁ ଗୋଟିଏ ଭାତ। ଇଏ କ୍ୟାମେରାରେ କଏଦ ହେଲା ବୋଲି ଲୋକଙ୍କ ସାମ୍ନାକୁ ଆସିଲା, କ୍ୟାମେରାରେ କଏଦ ହେଲା, ଓଟିଭି ପରଦାରେ ଦିଶିଲା, ଓଟିଭିରେ ଖବର ପ୍ରକାଶ ପାଇଲା, ଏପରିକି ଆମେ ପ୍ରତିକ୍ରିୟା ନେଇଥିଲୁ ସିଡିଏମ୍ଙ୍କର, ତାପରେ ଲୋକେ ଜାଣିପାରିଲେ। ଇଏ ପ୍ରାକ୍ଟିସ୍ ଗୋଟେ କମନ୍ ପ୍ରାକ୍ଟିସ୍। ଆପଣ ଜାଣିଛନ୍ତି, ମହାମାରୀ ସମୟରେ ମଧ୍ୟ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଖୋଲାଖୋଲି ସେ କହିଥିଲେ ଯେ ପ୍ରାଇଭେଟ୍ ପ୍ରାକ୍ଟିସ୍ରେ ଏମାନେ ମଦମସ୍ତ ଅଛନ୍ତି, ଏ ମହାମାରୀ ସମୟରେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛନ୍ତି। ଜିଲ୍ଲାପାଳ କଣ୍ଟାବାଞ୍ଜି ଗସ୍ତ କରିଥିଲେ, ସିଧାସଳଖ ହସ୍ପିଟାଲ ଭିତରେ ଡାକ୍ତରଙ୍କୁ ଟ୍ୟୁସନ୍ କରିଥିଲେ, କହିଥିଲେ କାହିଁକି ଡାକ୍ତରଖାନା ସଫା ହେଉନାହିଁ, ତମ କ୍ଲିନିକ୍ ହେଇଥିଲେ କରିନଥାନ୍ତ କି? ଏଥିରୁ ବହୁତ କଥା ଜଣାପଡ଼ୁଛି ଯେ କ୍ଲିନିକ୍ରେ ସେମାନେ ଏତେ ସିରିୟସ୍, କିନ୍ତୁ ସରକାରୀ ଡାକ୍ତରଖାନାରେ ସିରିୟସ୍ ନାହାନ୍ତି। କିନ୍ତୁ ଏହାର ସଂଖ୍ୟା ବି ନଗଣ୍ୟ। ଅନେକ ଡାକ୍ତର ଅଛନ୍ତି ଯେଉଁମାନେ ତାଙ୍କର କୌଣସି ଲାଭଖୋର ମନୋବୃତ୍ତି ରଖିନାହାନ୍ତି, ସେବା ମନୋଭାବ ନେଇକି ଡାକ୍ତରଖାନାରେ 24 ଘଣ୍ଟା ସମୟ ଦେଉଛନ୍ତି। ଏପରି ଡାକ୍ତରର ବି ଅଭାବ ନାହିଁ। କିନ୍ତୁ ଯେଉଁମାନେ ଲାଭଖୋର ମନୋବୃତ୍ତି ରଖୁଛନ୍ତି ତାଙ୍କ ପାଇଁ ଇଏ ଗୋଟେ ଚେତାବନୀ, ତାଙ୍କ ପାଇଁ ଇଏ ଗୋଟେ ବାର୍ତ୍ତା। ଏଭଳିଆ ଗୋଟିଏ ପଦପଦବୀରେ, ସମ୍ମାନୀୟ ପଦପଦବୀରେ ଥିବା ସତ୍ତ୍ୱେ ଲାଞ୍ଚ ନେଇକି ବଦଳି ହେବା ଏବଂ ଏବଂ ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ହେବା ଇଏ ମଧ୍ୟ ଗୋଟେ ବାର୍ତ୍ତା ଦେଉଛି। ଏବଂ ଏଥିରୁ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ଜିଲ୍ଲା ପ୍ରଶାସନ ଏ ଘଟଣା ଟିକେ ତତ୍ପରତା ଦେଖାଇଛି, ଜଣକୁ ସସ୍ପେଣ୍ଡ କରିଛି, ଆଉ ଜଣଙ୍କୁ ବଦଳି କରିକି ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି।
ଏବଂ ଆଗକୁ ଦେଖିବାର ଅଛି ଯେ ବିଭାଗୀୟ ତଦନ୍ତ ଯେତେବେଳେ ଆଗକୁ ବଢୁଛି, ଆଉ କ'ଣ ଅଧିକ କାର୍ଯ୍ୟାନୁଷ୍ଠାନ ହେଉଛି।
ପୂଜା।
ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଅଧିକ ସୂଚନା ଦେଉଥିଲେ।